18 ଲକ୍ଷର ଚାକିରି ଛାଡ଼ି ବ୍ୟବସାୟ, ରୋଜଗାର ଜାଣିଲେ ହୋଇଯିବେ ଚକିତ। ଆଜିକା ଦିନରେ ଆଇଟି କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ ଦରମା ମିଳିଥାଏ। କିନ୍ତୁ ସେମାନଙ୍କ ମନରେ ସବୁବେଳେ ଗୋଟିଏ ଡର ରହିଥାଏ, ତାହା ହେଉଛି ଚାକିରି ଯିବାର ଭୟ। ଗତ କିଛି ବର୍ଷ ଧରି ଲଗାତାର ଚାଲିଥିବା ଛଟେଇ ଘଟଣା ଅନେକ ପ୍ରଫେସନାଲକୁ ନିଜ ଭବିଷ୍ୟତ ନେଇ ନୂଆ ଢଙ୍ଗରେ ଚିନ୍ତା କରିବାକୁ ବାଧ୍ୟ କରୁଛି। କିଛି ଏଭଳି ପରିସ୍ଥିତିର ସାମ୍ନା କରିଛନ୍ତି ହାଇଦ୍ରାବାଦର ଜଣେ 42 ବର୍ଷୀୟ ଇଞ୍ଜିନିୟର। ଉକ୍ତ ବ୍ୟକ୍ତି ନେଇଥିବା ଏକ ବଡ଼ ନିଷ୍ପତ୍ତି ବିଷୟରେ ଜାଣି ପ୍ରଥମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଆଜି ସେହି ନିଷ୍ପତ୍ତି ହିଁ ତାଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଛି। ତାଙ୍କ ସଫଳତାର କାହାଣୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନିଥାଏ। ସଫ୍ଟୱେୟାର ଇଞ୍ଜିନିୟର ବିକାଶ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଉକ୍ତ ବ୍ୟକ୍ତିଙ୍କ ସଫଳତା ବିଷୟରେ ବଖାଣିଛନ୍ତି। ସେ କହିଛନ୍ତି, ତାଙ୍କ ଘର ନିକଟରେ ରହୁଥିବା ଜଣେ 42 ବର୍ଷୀୟ ବ୍ୟକ୍ତି, ଯିଏକି ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ବିଟେକ୍ ସାରିବା ପରେ ଦୀର୍ଘଦିନ ପର୍ଯ୍ୟନ୍ତ ଆଇଟି ସେକ୍ଟରରେ କାର୍ଯ୍ୟରତ ଥିଲେ। ପରେ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଛାଡ଼ି ଉକ୍ତ ବ୍ୟକ୍ତି ନିଜର ଦୁଗ୍ଧ ଓ ଦୁଗ୍ଧ ଜାତୀୟ ଉତ୍ପାଦର ବ୍ୟବସାୟ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କର ଆୟ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଉକ୍ତ ବ୍ୟକ୍ତିଙ୍କର ବାର୍ଷିକ ଆୟ 18 ଲକ୍ଷ ରହିଥିଲା। ସମୟକ୍ରମେ ଆଇଟି ବଜାର ପ୍ରଭାବିତ ହେବା ପରେ ତାଙ୍କ କମ୍ପାନୀରେ ପ୍ରୋଜେକ୍ଟ ସଂଖ୍ୟା ହ୍ରାସ ପାଇଥିଲା। ଫଳରେ ନିଜ ଚାକିରି ସୁରକ୍ଷିତ ନେଇ ତାଙ୍କୁ ଚିନ୍ତା ଘାରିଥିଲା। ଚାକିରି ହରାଇବା ଚିନ୍ତା କରିବା ବଦଳରେ ସେ ଚାକିରି ଛାଡ଼ିଦେଇ ନିଜ ସଞ୍ଚିତ ଅର୍ଥରେ ଏକ ଅର୍ଗାନିକ୍ ଡେରି ବିଜନେସ୍ ଆରମ୍ଭ କରିଥିଲେ। ଆଜି ତାଙ୍କ କମ୍ପାନୀର ମାସିକ ରାଜସ୍ୱ ପ୍ରାୟ 3.5 ଲକ୍ଷରେ ପହଞ୍ଚିଥିବା ବେଳେ ସେଥିରୁ ପ୍ରାୟ 1.5 ଲକ୍ଷ ଉକ୍ତ ବ୍ୟକ୍ତିଙ୍କର ଲାଭ ରହିଛି ବୋଲି ବିକାଶ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ବେଳେବେଳେ ଜୀବନରେ ନିଆଯାଇଥିବା ବଡ଼ ନିଷ୍ପତ୍ତି କିପରି ଭବିଷ୍ୟତକୁ ବଦଳାଇପାରେ, ତାହା ଏହି କାହାଣୀରୁ ସ୍ପଷ୍ଟ ବାରି ହୋଇପଡ଼ିଛି। ଏହି ସଫଳତାର ଯାତ୍ରା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଛି। Bureau report, Odisha 24 live.